ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଲର୍ନ ଓଡ଼ିଶାକୁ। ଆମେ ମେନ୍ସୁରେସନ୍ର ଫର୍ମୁଲା ଡେରିଭେସନ୍ ସିରିଜ୍ ଗୋଟେ ଚଲେଇଛେ ଏଏସ୍ଓ ସାଙ୍ଗେ ସାଙ୍ଗେ। ଆଜି ଆମେ କ୍ୱାଡ୍ରିଲେଟରାଲ୍ କ'ଣ, କ୍ୱାଡ୍ରିଲେଟରାଲ୍ କେତେ ପ୍ରକାରର ଏବଂ କ୍ୱାଡ୍ରିଲେଟରାଲ୍ ଗୋଟେ ଜେନେରାଲ କ୍ୱାଡ୍ରିଲେଟରାଲ୍ର ଏରିଆ କେମିତି ବାହାର କରିବା, ତା ଉପରେ ଆଜି ଆମେ ଆକ୍ଚୁଆଲି ଡିସ୍କସନ୍ କରିବା। ତ କ୍ୱାଡ୍ରିଲେଟରାଲ୍ର ମିନିଂ କ'ଣ ଆମେ ସମସ୍ତେ ଜାଣିଛେ। କ୍ୱାଡ୍ରିଲେଟରାଲ୍ ଆମେ ତାହାକୁ କହିବା ଯାହାର ଚାରିଟା ସାଇଡ଼୍ ଥିବ। କ'ଣ? ଏମିତି ଗୋଟେ ଜେମେଟ୍ରିକାଲ ଫିଗର ଯାହାର ଚାରିଟା ସାଇଡ଼୍ ଥିବ। So this can be called as a quadrilateral, this can be called as a quadrilateral, this can be called as a quadrilateral. ଯେକୌଣସି ବି ଗୋଟେ ଜେମେଟ୍ରିକାଲ ଫିଗର ବା the area bounded by a geometrical figure which has four sides is known as the quadrilateral. ଆମେ ଆଜି ଡିସ୍କସନ୍ କରିବା ଯେ କ୍ୱାଡ୍ରିଲେଟରାଲ୍ ଆକ୍ଚୁଆଲି କେତେ ପ୍ରକାରର। ମୁଁ ଏବେ ତାକୁ କ୍ୟାଟେଗୋରାଇଜ୍ କରିବି। ଜେନେରାଲି ଆମେ କ୍ୱାଡ୍ରିଲେଟରାଲକୁ ଫାଷ୍ଟ ଦୁଇଟା ଟାଇପ୍ରେ ଆକ୍ଚୁଆଲି କ୍ୟାଟେଗୋରାଇଜ୍ କରିବା। କ'ଣ? ୱାନ୍ is the ପାରାଲେଲୋଗ୍ରାମ ବା ସାମାନ୍ତରିକ ଚିତ୍ର ଆମେ ଯେଉଁଟା ଓଡ଼ିଆରେ କହୁଛେ। Another one is the trapezoid ବା ଟ୍ରାପିଜିୟମ୍ ବି ଆମେ କହିପାରିବା। One is this is the parallelogram, another one is the trapezoid ବା ଟ୍ରାପିଜିୟମ୍। ଏବେ ପାରାଲେଲୋଗ୍ରାମ ଆଉ ଟ୍ରାପିଜଏଡ୍ ଭିତରେ ଡିଫରେନ୍ସ ହେଲା କ'ଣ? ଏଠି two pair sides are parallel, whereas trapezium ରେ only one pair side are parallel. ଏଇଟା ଏବଂ ଏଇଟା ପାରାଲାଲ, ବଟ୍ ଏଠି ଏଇଟା ସାଙ୍ଗେ ପାରାଲାଲ, ଇଏ ଅପୋଜିଟ୍ ସାଙ୍ଗେ ପାରାଲାଲ। ବାକି ସମାନ ବି ହେବ, କୋ ଏଙ୍ଗେଲ କ'ଣ ସମାନ ହେବ, ଆମେ ପାରାଲେଲୋଗ୍ରାମ ଯେତେବେଳେ ଡିସ୍କସନ୍ କରିବା ଆମେ ଡିଟେଲ ଦେଖିବା। ଯେତେବେଳେ ଏଇ ପାରାଲେଲୋଗ୍ରାମରୁ, ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଏଠି, ପାରାଲେଲୋଗ୍ରାମର ଯଦି ମୁଁ ଚାରିଟା ଯାକ ଏଙ୍ଗେଲକୁ ଏବେ ସମାନ କରିଦିଏ, ଅପୋଜିଟ୍ ସାଇଡ଼୍ ସମାନ ଅଛି, ଚାରିଟା ଯାକ ସାଇଡ଼୍ ଯଦି ମୁଁ ସମାନ କରିଦିଏ, ତାହେଲେ ଚାରିଟା ସାଇଡ଼୍ କହୁଛି, ସରି, ଅପୋଜିଟ୍ ଚାରିଟା ଏଙ୍ଗେଲକୁ ଯଦି ସମାନ କରିଦିଏ, sum of the quadrilateral angle actually 360 degree. ଏଇଟା ଆମେ ସମସ୍ତେ ଜାଣିଛେ, ମୁଁ ସେଥିପାଇଁ ଆଉ ବେଶୀ ଏକ୍ସପ୍ଲେନ୍ କରିନି। ଯେକୌଣସି ଗୋଟେ କ୍ୱାଡ୍ରିଲେଟରାଲର ଆମେ ଯଦି ଚାରିଟା ଯଦି ନେକ୍ସଟ ସ୍ଲାଇଡ଼୍ରେ ବତେଇ ଦେଉଛି, ଯେକୌଣସି ବି ଆମେ କ୍ୱାଡ୍ରିଲେଟରାଲର ଯଦି ଚାରିଟା ଏଙ୍ଗେଲର ଆମେ ସମ୍ ନେବା, A, B, C and D, then A plus B plus C plus D will be equal to 360 degree. କେମିତି ଏଇଟା ହେଉଛି? ଯଦି ଆମେ ତାକୁ ଯଦି ଏମିତି ଜଏଣ୍ଟ ଯଦି କରିଦେବା, let this is equal to A, so ଏଇ ଦୁଇଟା ମିଶିକି ଆକ୍ଚୁଆଲି ବି ହେବ, ଏଇ ଦୁଇଟା ମିଶିକି ଡି ହେବ। ତ ଏଇ ଏଙ୍ଗେଲ, ଏଇ ଏଙ୍ଗେଲ, ଏଇ ଏଙ୍ଗେଲ, ଏଇ ଏଙ୍ଗେଲ, ଏଇ ଏଙ୍ଗେଲ ଆଉ ଏଇଟା ମିଶିଲେ କେତେ ହେବ ଏଇଟା? ନା ଏଇଟା ଦୁଇଟା ଟ୍ରାଙ୍ଗେଲ ଏବଂ ଟ୍ରାଙ୍ଗେଲର ତିନିଟା କ'ଣ ମିଶିଲେ କେତେ ଡିଗ୍ରୀ ହେବ? ସବୁବେଳେ 180 ଡିଗ୍ରୀ। ତ ଏଇଟା ଦୁଇଟା ଟ୍ରାଙ୍ଗେଲର ଇଣ୍ଟେରିୟର ଏଙ୍ଗେଲ ହିଁ ତ, so this will be 360 degree. ତ ଚାରିଟାକୁ ଯଦି ଆମେ ସମାନ କରିବା, this will be 90 90. And ଆମେ ସମସ୍ତେ ଜାଣିଛେ ଏଇ ଫିଗରର ନାଁ ଓଡ଼ିଆରେ ଆମେ ଜାଣିଛେ ଆୟତ ଚିତ୍ର କିମ୍ବା ଏଟାକୁ ଆମେ ରେକ୍ଟାଙ୍ଗେଲ କହିପାରିବା। ମୁଁ ଏବେ ଚାରିଟା ସାଇଡ଼୍ ଏଙ୍ଗେଲକୁ ସମାନ ନ କରିକି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୁଁ ଏଇ ଫିଗରର ଥରେ ଚାରିଟା ଏଙ୍ଗେଲ ସମାନ କଲି, ଏଙ୍ଗେଲକୁ ଏଇଟା ଆମେ ସମାନ କରିଛେ। ମୁଁ ଏବେ ଏଙ୍ଗେଲକୁ ସମାନ ନ କରିକି ଫାଷ୍ଟ ସାଇଡ଼କୁ ସମାନ କରିଦେବି। ତ ସାଇଡ଼କୁ ସମାନ କଲେ କ'ଣ, ଏଙ୍ଗେଲ ଯେଉଁ ଭଳିଆ ଅଛି ସେଇଭଳିଆ ହିଁ ଥିବ, ବାକି ସାଇଡ଼୍ ଏମିତି ସମାନ ହେଇଯିବ। ଏଇ ଚାରିଟା ଯାକ ସାଇଡ଼୍ ଆକ୍ଚୁଆଲି ସମାନ ହେଇଯିବ। Then this figure is known as the rhombus. So I think ଏତିକି ଦୂର ସମସ୍ତେ ଆମେ କ୍ଲିଅର୍ ହେଇଗଲେ। ଏବେ ଏଠି ଆମେ ଏଙ୍ଗେଲ ସମାନ କରିଥିଲେ, ବର୍ତ୍ତମାନ ମୁଁ କ'ଣ କରିବି? ସାଇଡ଼୍ ସମାନ କରିଦେବି। ସାଇଡ଼୍ ସମାନ କରିଦେବି, ବଟ୍ ଚାରି ଏଙ୍ଗେଲ 90 ଡିଗ୍ରୀ ଥିବ। ଏଇ ହିସାବରେ ଗୋଟେ ଫିଗର ଫର୍ମ ହେବ and this figure is known as the square. ଗୋଟେ ରମ୍ବସ୍ ଯଦି ଅଛି, ରମ୍ବସ୍ରେ ଏଟା ଆମେ ସାଇଡ଼୍ ସମାନ ଥିଲେ ଯଦି ଏଙ୍ଗେଲକୁ ସମାନ କରିଦେବି, ଇଏ ପୁଣି ଏଇ ସେମ୍ ଫିଗର ଦେବ। So this will be also a square. Trapezium, ଏଟାକୁ ଆଉ କ୍ୟାଟେଗୋରୀ କିଛି ନାହିଁ, ଆମେ ଆକୁ ପଢ଼ିବା। ଆଇସୋସେଲେସ୍ ଟ୍ରାପିଜିୟମ୍ କେଉଁଟା ହେବ, ଗୋଟେ ଏଙ୍ଗେଲ 90 ଡିଗ୍ରୀ ହେଲେ, ସେମିତି କିଛି କ୍ୟାଟେଗୋରୀ ସ୍ପେସିଫିକ୍ ନାହିଁ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଏଇଟା। ରିଜନିଂରେ ବି ବେଳେବେଳେ ଯେଉଁ ଭେନ୍ ଡାଇଗ୍ରାମ୍ ଆମେ ପଢ଼ୁ, ସେଠି ତାର ହେଲ୍ପ ଆକ୍ଚୁଆଲି ବହୁତ ଆସେ ଏଇ କ୍ୟାଟେଗୋରାଇଜ୍ର। ଏଇ ଫିଗରକୁ ଯଦି ମୁଁ ମାଇଣ୍ଡରେ ରଖିଦେଲି, ମୋ ପାଇଁ ଏବେ ଆକୁ ମେନ୍ସୁରେସନ୍ ଫର୍ମୁଲା ମନେ ରଖିବା ପାଇଁ ଇଜି ହେବ। ସବୁଯାକ ସ୍କୋୟାର ଗୋଟେ ଲେଖାଏଁ ରମ୍ବସ୍ ଆଣ୍ଡ ସବୁଯାକ ସ୍କୋୟାର ଗୋଟେ ଗୋଟେ ରେକ୍ଟାଙ୍ଗିଲ୍, ସବୁଯାକ ରେକ୍ଟାଙ୍ଗିଲ୍ ବି ଗୋଟେ ଲେଖାଏଁ ପାରାଲେଲୋଗ୍ରାମ, ସବୁଯାକ ରମ୍ବସ୍ ବି ଗୋଟେ ଲେଖାଏଁ ପାରାଲେଲୋଗ୍ରାମ ଆଣ୍ଡ ସବୁଯାକ ସ୍କୋୟାର ଇନଡାଇରେକ୍ଟଲି ଗୋଟେ ଲେଖାଏଁ ପାରାଲେଲୋଗ୍ରାମ।
ଏଇଟା ଆମକୁ ଫର୍ମୁଲା ଡିରାଇଭ୍ କରିବା ପାଇଁ କ'ଣ ପାଇଁ ବେନିଫିସିଆଲ୍ ହେବ, କ'ଣ ପାଇଁ ଆମକୁ ଯଦି ହେଲ୍ପ କରିବ ନା, ଆମେ ଯଦି ପାରାଲେଲୋଗ୍ରାମର ଫର୍ମୁଲା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା, ପାରାଲେଲୋଗ୍ରାମକୁ ଆମେ ଯଦି ଡିଟେଲ୍ ବୁଝିଯିବା, ଦେନ୍ ପାରାଲେଲୋଗ୍ରାମର ଯାହା ବି ଆମେ ଫର୍ମୁଲା ଡିରାଇଭ୍ କରିବା, ସବୁଯାକ ଫର୍ମୁଲା ରେକ୍ଟାଙ୍ଗିଲ୍ ପାଇଁ ବି କାମ ଦେବ, ରମ୍ବସ୍ ପାଇଁ ବି କାମ ଦେବ ଏବଂ ସ୍କୋୟାର ପାଇଁ ବି କାମ ଦେବ। ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, because all the squares are parallelogram, all the rectangles are parallelogram, all the rhombus are parallelogram. So I think ଏତିକି ଦୂର ଆମେ ସମସ୍ତେ କ୍ଲିଅର୍ ହେଇଗଲେ। ଏବେ ଏଥିରୁ ମୁଁ ଏଇଟା କହିସାରିଲିଣି ଯେ ଯେକୌଣସି ଗୋଟେ କ୍ୱାଡ୍ରିଲେଟରାଲ ଚାରିଟା ଆଙ୍ଗେଲ ମିଶିକି 360 ଡିଗ୍ରୀ, because ଏଇଟା ଦୁଇଟା ଟ୍ରାଙ୍ଗେଲ ବାହାରିବ। ତ ବର୍ତ୍ତମାନ ଆମେ ଡିରାଇଭ୍ କରିବା ଯେ ଏରିଆ ଅଫ୍ ଏ କ୍ୱାଡ୍ରିଲେଟରାଲ, ଗୋଟେ general quadrilateral, area of a quadrilateral. ଯଦି ଗୋଟେ କ୍ୱାଡ୍ରିଲେଟରାଲ ମୁଁ ନିଏ, ମୁଁ ଜାଣି ସାରିଲିଣି ଏଇ କ୍ୱାଡ୍ରିଲେଟରାଲଟା କେମିତି ଫର୍ମ ହେଇଛି ନା ଦୁଇଟା ଟ୍ରାଙ୍ଗେଲ ନେଇକି ଫର୍ମ ହେଇଛି। ତ ଯଦି ଏଇ ଟୋଟାଲ କ୍ୱାଡ୍ରିଲେଟରାଲର ଏରିଆ ମୁଁ ଡିରାଇଭ୍ କରିବା ପାଇଁ ଚେଷ୍ଟା କରେ, ତ ମୁଁ କେମିତି ଡିରାଇଭ୍ କରିବି ନା area of triangle ABD, ଦୁଇଟା ଟ୍ରାଙ୍ଗେଲ ଏରିଆକୁ ମିଶାଇ ଦେଲେ ହେଇଯିବ, and area of the triangle BDC। ଏବେ ଡିପେଣ୍ଡ କରୁଛି ଏଇ ଟ୍ରାଙ୍ଗେଲର ଏରିଆ ବାହାର କରିବା ପାଇଁ ମୋତେ କ'ଣ କ'ଣ ଡାଟା ଆକ୍ଚୁଆଲି ଗିଭେନ୍ ଅଛି। ମୁଁ ଦୁଇଟା ଫିଗର କାଟୁଛି, ଦୁଇଟା ପାଇଁ ଫର୍ମୁଲା ଆମେ ଡିରାଇଭ୍ କରିବା। ସପୋଜ୍ ଏଇ ଟ୍ରାଙ୍ଗେଲରୁ ଏଠି ଗୋଟେ ହାଇଟ୍ ମୁଁ ଡ୍ର କରିଛି, let this is equal to h1 or P1, P1 କହୁଛି ପରପେଣ୍ଡିକୁଲାର 1। ଏଇ ଟ୍ରାଙ୍ଗେଲକୁ ର ବେସ୍କୁ ଏଠୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବି P2, and this BD କୁ ମୁଁ ଏବେ ଡାଇଗୋନାଲ D ନା ଦେବି, ଯେଉଁଟା ଜେନେରାଲ ଫର୍ମୁଲା ସବୁ ଜାଗାରେ ୟୁଜ୍ ହେଉଛି। ଟ୍ରାଙ୍ଗେଲ ABD ର formula half into base into height, ଆମେ ଜାଣି ସାରିଛେ ଲାଷ୍ଟ କ୍ଲାସ୍ରେ। Half into base is D, height is P1। BDC ର half into diagonal D into this is P2। Derivation କଲେ ଯେ କେତେ ହେବ? Half into P1 plus P2 into D। ଏବଂ ଏଇଟା ହେଲା ଜେନେରାଲ ଫର୍ମୁଲା, ଯେଉଁଟାକି ମ୍ୟାକ୍ସିମମ୍ ବହିରେ ଆମେ ପାଇଯାଉ। ବଟ୍ ସବୁବେଳେ ଏମିତି ନୁହଁ କି ଗୋଟେ କ୍ୱାଡ୍ରିଲେଟରାଲ ଗୋଟେ ଡାଇଗୋନାଲ ଦେବ, ତା ଉପରେ ଡ୍ର ହେଇଥିବା ଦୁଇଟା ପରପେଣ୍ଡିକୁଲାର ଦେବ। So it depends on the types of the triangle that we are involved in framing this quadrilateral. Suppose ଗୋଟେ କ୍ୱାଡ୍ରିଲେଟରାଲ ଆମେ ନେବା, ମନେ କରାଯାଉ ମୁଁ ଏଇ କ୍ୱାଡ୍ରିଲେଟରାଲ ନେଲି, ଏଇ କ୍ୱାଡ୍ରିଲେଟରାଲ ନେଲି, ଯେଉଁ କ୍ୱାଡ୍ରିଲେଟରାଲ ଏଇ ତାର ସାଇଡ୍ ସବୁ ଦିଆହେଇଛି। Let this is A is given, B is given, C is given ଏବଂ ଏଇ ହାଇଟ୍ଟା ମୋତେ ଦିଆହେଇଛି। Let this is equal to P. ତ ମୋତେ ଏଠି ଯଦି କ୍ୱାଡ୍ରିଲେଟରାଲର ଏରିଆ ଦରକାର, ମୁଁ କ'ଣ କରିବି ନା ଏଇ ଟ୍ରାଙ୍ଗେଲର ଏରିଆ ବାହାର କରିବି। କେମିତି? S into S minus A into S minus B into S minus C ର ରୁଟ୍ ଓଭର ହେରନ୍ସ ଫର୍ମୁଲା ପକେଇକି। ଏବଂ ଏଇ ଟ୍ରାଙ୍ଗେଲର ଏରିଆ କେମିତି ବାହାର କରିବି ନା half into base into height କରିକି। ଏବଂ ଏଇ ଦୁଇଟାକ ଯଦି ମିଶାଇବି, ତାହେଲେ ମୋତେ କ୍ୱାଡ୍ରିଲେଟରାଲ ମିଳିବ। ଏମିତି ବି କ୍ୱେଶ୍ଚନ୍ସ ଆକ୍ଚୁଆଲି ଅଛି ନା ଏଠି ଗୋଟେ ଏମିତି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଫ୍ରେମ୍ ହେଉଥିବ, ଏମିତି ବି ହେଇପାରେ। Let this is equal to 6, this is equal to 8, this is equal to 10, this is equal to 12, this is equal to 13. ମୋତେ ଏଇ କ୍ୱାଡ୍ରିଲେଟରାଲ ଏରିଆ ମାଗିପାରେ। ତ ମୁଁ କେମିତି ବାହାର କରିବି ନା ଏଟାକୁ ହାଫ୍ ଇଣ୍ଟୁ 8 ଇଣ୍ଟୁ 6 କରିବି। ଇଏ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଏଠି 90 ଡିଗ୍ରୀ ଦେଇଦେବ। ଆଉ ଏଇଟା କେମିତି ବାହାର କରିବି ନା S into S minus A into S minus B into S minus C ର ରୁଟ୍ ଓଭର କରିବି। ସୋ ଏମିତି କିଛି ଫିକ୍ସ ନାହିଁ କି ସବୁବେଳେ quadrilateral area half into P1 plus P2 into diagonal D ହେଇକି ବାହାରିବ। ତ it depends on the triangle. ତ ଟ୍ରାଙ୍ଗେଲର ଏରିଆ ଉପରେ କମ୍ପ୍ଲିଟଲି ଡିପେଣ୍ଡ କରିବ। ସୋ ମୋର ଆଶା କି ଏତିକି ଦୂର ସମସ୍ତେ ବୁଝିପାରିଥିବେ। ଆମେ ବହୁତ ଛୋଟ ଛୋଟ ଭିଡ଼ିଓ।